ଅପହରଣର 3 ଦିନ ପରେ ବି ମିଳୁନି ଯୁବତୀଙ୍କର ପତ୍ତା। ମୟୂରଭଞ୍ଜ କପ୍ତିପଦାରେ ଚାଞ୍ଚଲ୍ୟକର ଘଟଣା। ବାଇକ୍ରେ ଚାରି ଯୁବକ ଆସି କିଡନାପ୍ କରିଥିବାର ପରିବାରର ଅଭିଯୋଗ। ପୋଲିସ ହାତ ଖାଲି। ମହାନଦୀକୁ ଡେଇଁ ନିଖୋଜ ମହିଳା ଉଦ୍ଧାର। ସମ୍ବଲପୁର ଚାଉଁରପୁରରେ ବ୍ରିଜ୍ ଉପରୁ ଡେଇଁଥିଲେ ମହିଳା। ମେଡିକାଲରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। କିପରି ଘଟିଲା ଅଘଟଣ, ତଦନ୍ତ କରୁଛି ପୋଲିସ। ପୂଜା ଘରେ ବଡ଼ ଅଘଟଣ। ଜଟଣୀ ରଥିପୁର ଗାଁରେ ପୂଜା କରୁଥିବା ବେଳେ ଲାଗିଗଲା ଦୀପ ନିଆଁ। ଘଟଣାସ୍ଥଳରେ ଜଳିଗଲେ ମହିଳା। ସାରା ଗାଁରେ ଶୋକର ଛାୟା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁରେ ବଡ଼ ଆକ୍ସନ। ଘଟଣାର 5 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ଯୁବତୀଙ୍କର ଅଶ୍ଳୀଳ ଫଟୋ ପ୍ରମୋଦଙ୍କ ମୋବାଇଲରୁ ମିଳିଥିବା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କର ସୂଚନା। ସେପଟେ ପୁରୁଷ ବନ୍ଧୁ ପରିବାର ସହିତ ଶତାଧିକ ଲୋକେ ଦେଲେ ଧାରଣା। ଝାରସୁଗୁଡ଼ାରେ ବଡ଼ ସଡ଼କ ଦୁର୍ଘଟଣା। ଡିଭାଇଡରକୁ ପିଟି ହେଲା କାର। ଜଣେ ମୃତ, 6 ଜଣ ଗୁରୁତର ଆହତ। ଝାରସୁଗୁଡ଼ା ଡିଏଭି ସ୍କୁଲ ପିଲାମାନେ ଖୋ ଖୋ ଟୁର୍ଣ୍ଣାମେଣ୍ଟ ଖେଳି କାରରେ ଘରକୁ ଫେରୁଥିଲେ। ଅନଲାଇନରେ ବିକ୍ରି ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ବିଭିନ୍ନ ୱେବସାଇଟ୍ରେ ଚାଲିଛି ବେଆଇନ ବିକ୍ରି। ଶ୍ରୀମନ୍ଦିର ଓ ଅବଢ଼ାର ଫଟୋ ଲଗାଇ 700ରୁ 1000 ଟଙ୍କାରେ ଚାଲିଛି ବିକ୍ରି। ସେବାୟତ ଏବଂ ଭକ୍ତଙ୍କ ଭିତରେ ବଢ଼ିଲା ଆକ୍ରୋଶ। ଜବତ ହେଲା ମଣିଷ ମରା ଥାର୍। ରାଜଧାନୀରେ ଥାର୍ ସ୍କର୍ପିଓ ରେସ୍ରେ କୁନି ଝିଅର ମୃତ୍ୟୁ ଘଟଣାରେ ଥାର୍କୁ ଜବତ କଲା ଖଣ୍ଡଗିରି ପୋଲିସ। ଗତକାଲି ଦୁର୍ଘଟଣା ଘଟାଇ ହୋଇଥିଲା ଫେରାର। ସେପଟେ ଘଟଣାକୁ ନେଇ ପାତ୍ରପଡ଼ାରେ ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ବେଙ୍ଗାଲୁରୁକୁ ମେଟ୍ରୋ ଉପହାର। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ଟିକେଟ୍ କିଣିଲେ, ଟ୍ରେନ୍ରେ ପିଲାଙ୍କ ସହିତ ବସି କଥା ହେଲେ। ସେପଟେ ଦେଶକୁ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ କଲେ ଶୁଭାରମ୍ଭ।